ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ପୁଣି ଥରେ ମୋ ଚ୍ୟାନେଲ୍ ନିଆରା ଗପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କୌଣସି ଗପ କି କୌଣସି ଅନୁଭୂତିର କଥା ନେଇକି ଆସିନି। ଆଜି ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା କଥା ବା ତାଙ୍କ ଭୋଜନ ସମ୍ବନ୍ଧୀୟ କିଛି ଜାଣିବା କଥା ନେଇକି ଆସିଛି। ହୁଏତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏକଥା ଜାଣିଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଶୁଣିବାକୁ ଅନୁରୋଧ ଓ ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ ଶୁଣିସାରି କମେଣ୍ଟ କରିବେ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଯାହାଫଳରେ କି ଏମିତି ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଅନୁଭୂତି, ତା ଛଡ଼ା ସୁନ୍ଦର ସୁନ୍ଦର ଗପ ଆପଣମାନେ ଶୁଣିବାକୁ ପାଇବେ। ତେବେ ଆସନ୍ତୁ ଆଜିର କିଛି ଜାଣିବା କଥା ଶୁଣିବା। ପୁରାଣରେ ଅଛି ଯେ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ବଦ୍ରିନାରାୟଣ ଧାମରେ ସ୍ନାନ କରନ୍ତି, ଦ୍ୱାରକା ଧାମରେ ବେଶଭୂଷାରେ ସଜେଇ ହୁଅନ୍ତି, ଆଉ ପୁରୀ ଧାମରେ ଅନ୍ନଭୋଗ ଗ୍ରହଣ କରନ୍ତି, ଆଉ ଶେଷରେ ରାମେଶ୍ୱର ଧାମରେ ଶୟନ କରନ୍ତି। ତେଣୁ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପାଇଁ ପ୍ରସିଦ୍ଧି ଲାଭ କରିଛି ବା ଆମେ ସମସ୍ତେ ଜାଣିଛୁ ଯେ ପୁରୀର ମହାପ୍ରସାଦ ହେଉଛି ଜଗତ ବିଖ୍ୟାତ। ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ ହେଉଥିବା ପ୍ରତିଦିନ ଯେଉଁ ଭୋଗ ବା ନୈବେଦ୍ୟ ଅତି ଉତ୍ତମ ଆଉ ସାତ୍ତ୍ୱିକ ଦ୍ରବ୍ୟରେ ତିଆରି କରାଯାଇଥାଏ, ଆଉ କେବଳ ଶୁଦ୍ଧ ଗୁଆ ଘିଅରେ ହିଁ ଏଇଟା ପ୍ରସ୍ତୁତ ହୁଏ, ଅନ୍ୟ କୌଣସି ତେଲ ଏଠାରେ ବ୍ୟବହାର କରାଯାଏନି। ଆଉ ଶ୍ରୀ ମନ୍ଦିରରେ ମୂର୍ତ୍ତିକା ବା ମାଟି ପାତ୍ରରେ ଭୋଗ ହୋଇଥାଏ, ଆଉ ଏଗୁଡ଼ିକୁ ବାଇହାଣ୍ଡିଆ ଟୀକା ବା କୁଡ଼ୁଆ ବୋଲି କୁହାଯାଏ। ଭକ୍ତମାନେ କେବଳ କଦଳୀ ପତ୍ରରେ ହିଁ ଭୋଜନ କରିଥାନ୍ତି। ଆଉ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କୁ ଦିନରେ 3 ଥର ଓ ରାତିରେ 2 ଥର ପୂଜା ହୋଇ ଭୋଗ କରାଯାଇଥାଏ। ଏହା ବ୍ୟତୀତ ଚାହିଦା ଅନୁସାରେ ଭୋଗ ମଣ୍ଡପରେ ଅତିରିକ୍ତ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେତେଟା ଜିନିଷ ଅଛି ଯେଉଁଟାକି ବାରଣ କରାଯାଏ ବା ଯାହା ବ୍ୟବହାର ହୁଏନି, ସେଗୁଡ଼ିକ ହେଲା ଅମୃତଭଣ୍ଡା, ବିଲାତି ଆଳୁ, ସଜନା ଛୁଇଁ, ପୋଇ, କଞ୍ଚା ଲଙ୍କା, କୋବି, ଛଚିନ୍ଦ୍ରା, ଲାଉ, ବିନ୍, କଲରା, ଝୁଡ଼ଙ୍ଗ ଛୁଇଁ, ବିଲାତି ବାଇଗଣ ବା ଟମାଟୋ ଯାହାକୁ ଆମେ କହୁଛୁ, ଭେଣ୍ଡି, ଏଇସବୁ ପରିବା ଭୋଗରେ ଲାଗେନି। ଆଉ ଏଇ ପନିପରିବା ଗୁଡ଼ାକ ତେଣୁକରି ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଅଛି। ସେମିତି ଶାଗ ମଧ୍ୟରେ କୋଶଳା ଆଉ ଲେଉଟିଆ ଶାଗ ବ୍ୟତୀତ ଅନ୍ୟାନ୍ୟ ଶାଗ ନିଷିଦ୍ଧ ଅଟେ ବା ପ୍ରବେଶ ନିଷେଧ ଅଟେ। ସେହିପରି ଶୁଖିଲା ଲଙ୍କା, ପିଆଜ, ରସୁଣ, କଳା ଜିରା, ତାପରେ ଗୁଜୁରାତି, କାଜୁ, ପୋସ୍ତକ, ଲଙ୍କା ବାବା ଯାହାକୁ ଆମେ କାଜୁ ଫଳ ବୋଲି କହୁଛୁ, ସୀତାଫଳ ମଧ୍ୟ ମନ୍ଦିରରେ ନିଷିଦ୍ଧ ଅଟେ। ଆଉ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ଅଗସ୍ତି ଶାଗ ଭୋଗ ହେଇଥାଏ। ଉଷୁନା ଚାଉଳ, କୋଳଥ, ଶାଗୁ ଆଉ ପାଳୁଅ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ ନିଷେଧ ବା ଶ୍ରୀମନ୍ଦିରରେ ଭୋଗ ଲାଗେନା। ଶ୍ରୀ ଜଗନ୍ନାଥ ଓ ତାଙ୍କ ମନ୍ଦିର ବେଢ଼ା ମଧ୍ୟରେ ଥିବା ଅନ୍ୟ ବିଗ୍ରହମାନଙ୍କୁ ଅନ୍ନ ଭୋଗ, ମିଠା ଭୋଗ, ପିଠା ଭୋଗ ଓ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ କରାଯାଇଥାଏ। ତା ମଧ୍ୟରୁ ସରୁ ଅନ୍ନ, ମିଠା ଅନ୍ନ, ସାଦା ଖେଚୁଡ଼ି, ସୁବାସ ପଖାଳ, ଦହି ପଖାଳ, ସାଦା କାନିକା, ମିଠା କାନିକା, ଘିଅ ଅନ୍ନ, ଅଦା ହେଙ୍ଗୁ ଖେଚୁଡ଼ି, କୋଶଳା କିମ୍ବା ଲେଉଟିଆ ଶାଗ, ମହୁର, ବେସର, ରାଇତା, କଦଳୀ ବଡ଼ା, କାଞ୍ଜି ଓ ଭଜା ପ୍ରଭୃତି ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ହୁଏତ ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଏ କଥା ଜାଣିଥିବେ। ଆଉ ୟା ପରେ ମୁଁ ଠାକୁରଙ୍କ ରୋଷଘର ବା ତାଙ୍କ ରୋଷେଇ ଘରରେ କେମିତି ରୋଷେଇ ପ୍ରସ୍ତୁତ ହୁଏ ବା ଅବଢ଼ା କେମିତି ପ୍ରସ୍ତୁତ ହୁଏ, ସେହି ବିଷୟ ନେଇକି ଗୋଟିଏ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।